ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଡ଼ବ୍ୟାକ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଇ ମେଧାବୃତ୍ତିକୁ ନେଇ ଏକ ବହୁତ ବଡ଼ ଅପଡ଼େଟ୍ ଆସୁଛି। ଯେଉଁ ପିଲାମାନେ 2017-18 ସେସନ୍ରେ ସିଲେକ୍ଟେଡ଼୍ ହୋଇଥିଲେ ଏବଂ 2018-19 ସେସନ୍ରେ ମଧ୍ୟ ସିଲେକ୍ଟେଡ଼୍ ହୋଇଥିଲେ, ସେମାନଙ୍କର ବାକିତକ ଯେଉଁ ଟଙ୍କା ରହିଛି, ସେହି ସବୁ ଟଙ୍କା ଏକାଥରକେ ପିଲାମାନଙ୍କୁ ଡିସବର୍ସ କରିଦିଆଯିବ। ଦେଖନ୍ତୁ, ଏହା ହେଉଛି ସେହି ଚିଠି, ଯେଉଁ ଚିଠିରେ ଲେଖା ଅଛି, "Sanction of senior merit scholarship renewal for 2019-20 in respect of +3 students of the selection year 2017 and 18." ଏହା ବ୍ୟତୀତ ଆହୁରି ଏକ ଚିଠି ଅଛି, ମୁଁ ଆପଣମାନଙ୍କୁ ଦେଖାଇବି, ଯେଉଁଟାକି 2018 ଏବଂ 19 ସେସନ୍ ପାଇଁ। ତ ଏଥିରେ ସ୍ୟାଙ୍କସନ୍ କରାଯାଇଛି ଯେ 317 ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ସିଲେକ୍ଟେଡ଼୍ ହୋଇଛନ୍ତି, ଯେଉଁମାନଙ୍କର କି ପଇସା ବାକି ଥିଲା। ଯେଉଁମାନେ ତ ଟୋଟାଲ୍ ଆମାଉଣ୍ଟ ପାଇଛନ୍ତି, ସେମାନଙ୍କୁ ମିଳିବ ନାହିଁ। ଯେଉଁମାନଙ୍କର ଏରିୟର ଥିଲା ବା ବାକି ରହିଯାଇଥିଲା ପଇସା, ତ ସେଇ ବାକି ସବୁତକ ଟଙ୍କା ଆପଣମାନଙ୍କୁ ମିଳିବ। ଗୋଟିଏ ଲିଷ୍ଟ ଏନକ୍ଲୋଜ୍ ଅଛି, ଦେଖନ୍ତୁ, ଯେଉଁଥିରେ କି ନିଜର ନାଁ, ନିଜର କଲେଜ ନେମ୍ ଆଉ କେତେ ଟଙ୍କା ମିଳିବ ଆଉ କେଉଁ କେଉଁ ଇୟର୍ର ମିଳିବ, ସବୁକିଛି ଡିଟେଲି ଲେଖା ହୋଇଛି। ତ ଏହି ଲିଷ୍ଟ ଆପଣ ଯଦି ପାଇବାକୁ ଚାହୁଁଛନ୍ତି, ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେଇଛୁ। ତ ଲିଙ୍କ୍ ମାଧ୍ୟମରେ ଯାଇ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିନିଅନ୍ତୁ ଏବଂ ଏହି ପିଡିଏଫ୍ଟି ଆମେ ଟେଲିଗ୍ରାମ ଗ୍ରୁପରେ ଦେଇଦେବୁ। ଏହା ବ୍ୟତୀତ ଆପଣମାନଙ୍କ ପାଇଁ ଆହୁରି ଗୋଟିଏ ଚିଠି ଅଛି, ଯେଉଁଥିରେ କି 2018-19 ସେସନ୍ ପାଇଁ ଅପଡ଼େଟ୍ ରହିଛି। ସେହି ଚିଠିଟି ମୁଁ ଆପଣମାନଙ୍କୁ ଏବେ ଶୋ କରିବି। ତ ଦେଖନ୍ତୁ, ଏହା ହେଉଛି ଦ୍ୱିତୀୟ ଚିଠି, ଯେଉଁଟାକି 2018-19 ସେସନ୍ ପାଇଁ। ଯେଉଁ ପିଲାମାନେ 2018-19 ସେସନ୍ରେ ସିଲେକ୍ଟେଡ଼୍ ହୋଇଥିଲେ ଏବଂ ତାଙ୍କର କିଛି ପଇସା ଟ୍ରାନ୍ସଫର୍ ହେଇଥିଲା ବ୍ୟାଙ୍କ ଆକାଉଣ୍ଟକୁ, କିଛି ବାକି ରହିଯାଇଥିଲା, କିଛି ସେସନ୍ର ପଇସା ବାକି ରହିଯାଇଥିଲା, ତ ସେହି ବାକି ତକ ସବୁ ପଇସା ଆପଣମାନଙ୍କୁ ମିଳିବ। ତ ଏହି ଲିଷ୍ଟରେ ଦେଖନ୍ତୁ, ନାଁ, ଦେନ୍ କଲେଜ ନେମ୍, କେତେ ଆମାଉଣ୍ଟ ମିଳିବ, ସବୁକିଛି ଅଛି ଆଉ କେଉଁ କେଉଁ ସେସନ୍ର ବାକି ରହିଥିଲା ଆଉ ସେହି ସେସନ୍ର ପଇସା ସ୍ୟାଙ୍କସନ୍ କରିଦିଆଯାଇଛି। ତ ଆଶା କରୁଛି ଆମର ଏଇ ଅପଡ଼େଟ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦିଅନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମସ୍କାର।